ଆଜ୍ଞା, କିଏ କାହାକୁ ବାନ୍ଧିକିରି ରଖେନି, କିଏ କାହାକୁ ଛାଡ଼େନି। ଲୋକେ ଯାହାକୁ ଚାହିଁବେ ସେ ହିଁ ପ୍ରାର୍ଥୀ ହେବ, ସେ ନିର୍ବାଚିତ ହେବ। ଦଳ ଯାହାକୁ ଚାହିଁବ ଟିକଟ ତାକୁ ଦେବ। ଦେଖନ୍ତୁ, ଯେଉଁ ଜାଗାରେ ଉପନିର୍ବାଚନ ହେଉଛି, ବିଜେପି ପ୍ରାର୍ଥୀ ମରିଗଲା ପରେ ଯିଏ ଏମଏଲଏ ଥିଲେ ତାଙ୍କ ପୁଅକୁ ଦେଇନି, ବିଜେଡ଼ି ଝିଅମାନଙ୍କୁ ଦେଇଛି କି ସ୍ତ୍ରୀମାନଙ୍କୁ ଦେଇଛି। ଅତଏବ ତାଙ୍କର ମୂଳ ଲକ୍ଷ୍ୟ ରହିଲା କାହାକୁ ଦେଲେ ସେମାନେ ଜିତିବେ। ଏଇଟା ନା ମହିଳା ପ୍ରେମ ନା ଆଉ କିଛି ପରିବାରବାଦ। ବ୍ରଜରାଜନଗର କାହା ଭୋଟଟା ପଳେଇଥିଲା ବିଜେଡ଼ିକୁ, ତାର ଉତ୍ତର ସେମାନେ ଦେଲେ ଟିକେ ଭଲ ହେବ। ବିଜେପିର ଯେତେ ଭୋଟ ଥିଲା ସେଇଟା ତ ପଳେଇଲା ଯୁଆଡ଼େ ହଉ, ତାଙ୍କର ଡିପୋଜିଟ୍ ଫରଫିଟ୍ ହେଲା, ସେ 3 ନମ୍ବରରେ ରହିଲେ। ସେଠି ମୁହଁ ଖୋଲୁନାହାନ୍ତି, ତାଙ୍କ ଭୋଟଟା କୁଆଡ଼େ ପଳେଇଲା? କୁଆଡ଼େ ଭୋଟ ପଳାଏନି। ପ୍ରାର୍ଥୀମାନେ ହଉ କି ଦଳମାନେ ହଉ, ସେମାନେ ଆକୃଷ୍ଟ କରିଥାନ୍ତି ଭୋଟର୍ସମାନଙ୍କୁ। କେଉଁଠି ଲେଖିକି ରଖିଥିଲେ କେଉଁ କେଉଁ ଭୋଟ ଆମେ ପାଇଥିଲୁ, ସେ ଭୋଟଟା ସେଗୁଡ଼ାକ ଏଥର ଦେଇଛନ୍ତି ବିଜେଡ଼ିକୁ ବୋଲି ହିସାବ ରଖିଛନ୍ତି। ନବୀନ ପଟ୍ଟନାୟକଙ୍କର ଇଏ ପର୍ଦ୍ଦାଫାଶ କରିବ, ସେ ମହିଳାମାନଙ୍କୁ କେତେ ଭଲ ପାଆନ୍ତି, ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି ନା ତାଙ୍କର ଆନ୍ତରିକତା ଅଛି, ଏ ଦୁଇଟା କେସ୍ରେ ତ ପ୍ରମାଣିତ ହେଇଯିବ। ଆଉ କି ପ୍ରମାଣ ଦରକାର? ମୁଁ କାହିଁ କହିଯିବି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ? ତାଙ୍କର ପ୍ରେମ କେତେ ମହିଳାମାନଙ୍କ ପାଇଁ ସେଇଟା ପ୍ରମାଣିତ ହେଇଯିବ। କିଏ ମୁହଁ ଖୋଲୁଛି ନ ଖୋଲୁଛି ସେ ତ ଗଣମାଧ୍ୟମରେ ଛାଇ ହେଇଗଲାଣି। ନିକଟ ଅତୀତରେ ତ ଦୁଇଟା ଜିନିଷ ଆସିଛି ପଦାକୁ। ମହିଳା ପ୍ରେମ ନବୀନ ବାବୁଙ୍କର ଧରା ପଡ଼ିଯିବ, କାହିଁକି ତାଙ୍କର ଜଣେ ପରମ ବନ୍ଧୁ ଅଛନ୍ତି ସେଥିରେ, ଯିଏକି ସରକାରୀ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି ସିନିୟର ଜେନେରାଲ ସେକ୍ରେଟାରୀ ବିଜେଡ଼ି ଦଳର। ତାଙ୍କ ପରିବାର ଲୋକ ଯେଉଁ ଆଣିଛନ୍ତି ଅଭିଯୋଗ, ଯଦି ସତ୍ୟ ହୋଇଥାଏ ତ ନିନ୍ଦନୀୟ। ଯଦି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ସେ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଦେଖାଯାଉ। ସେଥିରୁ ପ୍ରମାଣିତ ହେଇଯିବ ମହିଳା ପ୍ରୀତିଟା କୁମ୍ଭୀର କାନ୍ଦଣା ନା ପ୍ରକୃତରେ ମହିଳାମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କର ଆନ୍ତରିକତା ଅଛି।
24 ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ବିଜେଡି ପାଇଁ, ବିରୋଧୀକୁ ସୁହାଇବ ମହିଳା?
କେଉଁଟା ସୁହାଇବ କେଉଁଟା ବିରୋଧରେ ଯିବ ସେ ତ ଭିନ୍ନ କଥା। ବର୍ତ୍ତମାନ କଥା ତ ଚିନ୍ତା କରାଯାଉ। 24 ନିର୍ବାଚନ ପୂର୍ବରୁ ଆହୁରି କେତେ ପର୍ଦ୍ଦାଫାଶ ହେବ ତାର କ'ଣ ଠିକଣା ଅଛି?
ସାର୍, ଯଦି ଆଗୁଆ ନିର୍ବାଚନ ହେଲା ତାହେଲେ କେମିତି ଆପଣ ପ୍ରସ୍ତୁତ ଅଛି ଆପଣ?
ନଈ ନ ଦେଖୁଣୁ ନଙ୍ଗଳା, ଆଗୁଆ ନିର୍ବାଚନ ହେବ ବୋଲି କିଏ କହିଲାଣି?
ଆକ୍ଟିଭିଟିରୁ ଯାହା ଜଣାପଡ଼ୁଛି ସାର୍।
ନା, ମୁଁ ତ ଭାବୁଛି ନିର୍ବାଚନ ଯଥା ସମୟରେ ହେବ, ଠିକ୍ ସିଡ୍ୟୁଲ୍ ଟାଇମ୍ରେ ହେବ।
କଂଗ୍ରେସ ସବୁବେଳେ ପ୍ରସ୍ତୁତ?
ଆଁ?
କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ସବୁବେଳେ, ଆଗୁଆ ନିର୍ବାଚନ?
କେଉଁ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ନଥାଏ? କ'ଣ ନିର୍ବାଚନ ହେଲେ କଂଗ୍ରେସ କହିବ ମୁଁ ପ୍ରସ୍ତୁତ ନୁହେଁ, ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି? ଅତଏବ ସବୁବେଳେ ସମସ୍ତେ ପ୍ରସ୍ତୁତ ହେଇକିରି ଥାଆନ୍ତି।
ସାର୍, ଆପଣ ତ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ନା ଲୋକ କହିଲେ ଲଢ଼ିବେ?
କେତେଥର କହିବି? ମୋର ବ୍ୟକ୍ତିଗତ ମତ ହେଲା ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ବେଶ।
ପୁଅ ଲଢ଼ିବେ ସାର୍?
ସେଟା ମୁଁ କେମିତି ଜାଣିବି ପୁଅ ଲଢ଼ିବ ନା ନାହିଁ, ତାକୁ ଟିକଟ କିଏ ଦେବ ନା ନାହିଁ? ଏଇଟା କ'ଣ ଏମିତି ନୋମିନେସନ୍ କରାଯାଏ?
ଦଳ ଲୋକ ଆପଣଙ୍କୁ ଚାହିଁଲେ ସାର୍?
ମୁଁ କହିଲି ପରା, ମୁଁ ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି। ମୋତେ 83 ବର୍ଷ ହେଲା, ବିଭିନ୍ନ ରୋଗରେ ଔଷଧ ଖାଇବାକୁ ପଡ଼ୁଛି, ସବୁ ପ୍ରକାର ରୋଗ ମୋ ଦେହରେ ଅଛି, ତ ଲୋକଙ୍କର ସେବା କରିପାରିବି ଏଇ ସମୟରେ? ରୋଗାକ୍ରାନ୍ତ ଲୋକ, ବୟସ ବହୁତ ହେଇଗଲାଣି,